ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇ ମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣି ଦେଇଥିବେ ଭିଡ଼ିଓଟା କାହା ବିଷୟରେ ଆଉ କ'ଣ ନାହିଁ କ'ଣ। ତ ଲିଟରାଲି ଭାଇ, ମୁଁ ଏ ଭିଡ଼ିଓଟା ବନେଇ ନଥାନ୍ତି, କାହିଁକିନା ଭାଇ ଯିଏ ଦୁନିଆରେ ନାହିଁ ଭାଇ, ଲିଟରାଲି ତାକୁ ଏତେ ହେଟ୍ ମିଳୁଛି ଭାଇ, ମାନେ ଏତେ ହେଟ୍ କମେଣ୍ଟ ମୁଁ ଦେଖିଲି କେତେ ଜଣଙ୍କ ଭିଡ଼ିଓରେ, ମାନେ ବହୁତ ହେଟ୍ କମେଣ୍ଟ ମିଳୁଥିଲା। ତ ଯିଏକି ଜାଣିଥିବେ ଆପଣମାନଙ୍କୁ ଯାହା ବିଷୟରେ ମୁଁ କହୁଛି, ସଡନ୍ ୱିଲି କିଙ୍ଗ ଯେ ଯାହାକୁ କୁହାଯାଏ, ମାନେ ଭାଇ ଅଲଗା ଲେଭେଲ୍ ୱିଲି ମାରୁଥିଲା। ସେ ଆଜି ଆମ ପାଖରେ ନାହିଁ, ମାନେ ଏ ଦୁନିଆରେ ନାହିଁ। ତ ଚାଲ, ଫାଷ୍ଟ ଗୋପ୍ରୋ ସେଟଅପ୍ରେ ଦେଖା ହେବା, କଥାବାର୍ତ୍ତା ହେବା। ଭାଇ, ଏ ଭିଡ଼ିଓ ବନେଇବାର ଲିଟରାଲି ଭାଇ ମୋର କିଛି ମାନେ ମନ ହେଇନଥିବ କ'ଣ ଭାଇ, ଲିଟରାଲି ମୁଁ ଭାବି ନଥିଲି ଏ ଭିଡ଼ିଓ ବନେଇବି ବୋଲି। ତ ଲିଟରାଲି ଭାଇ ସଡନ୍, ଆପଣମାନେ ଜାଣିଥିବେ କି ସଡନ୍ କିଏ ଆଉ ମାନେ ୱିଲି କିଙ୍ଗ। ଆଉ ଯେଉଁମାନେ ଜାଣିନାହାନ୍ତି, ମୁଁ ତା ଇନଷ୍ଟା ଆଇଡ଼ିଟା ଆପଣମାନେ ଦେଇଦେଉଛି, ସ୍କ୍ରିନ୍ରେ ଆସି ଯାଇଥିବ, ଆପଣମାନେ ଦେଖନ୍ତୁ। ତ ଭାଇ ୱିଲି କିଙ୍ଗ ଥିଲା ଭାଇ, ଯିଏକି 17 ଇୟର୍ରେ ଭାଇ ଏତେ ସବୁ ଫେମ୍ କମେଇଥିଲା। ମାନେ 17 ଇୟର୍ ଥିଲା ଭାଇ ସିଏ, 100K+ followers ଭାଇ। ଲିଟରାଲି 17 ବର୍ଷର ପିଲାଟା ବୋଲେ ବୁଝିପାରୁଥିବ କେଉଁ ଭଳି ଫେମ୍ କମେଇଥିଲା। ତ ତାକୁ ଭାଇ ଲିଟରାଲି ସିଏ ଏବେ ନାହିଁ ଭାଇ ଆମ ପାଖରେ, ତାକୁ ଲିଟରାଲି ଏତେ ହେଟ୍ ମିଳୁଛି ଭାଇ। ମୁଁ ବହୁତ ସାରା ଭିଡ଼ିଓ ଦେଖିଲି ୟୁଟ୍ୟୁବରେ, ମାନେ ତାକୁ ଏତେ ହେଟ୍ କମେଣ୍ଟ ମିଳୁଛି ଭାଇ, କ'ଣ କହିବି। ମାନେ ଯିଏ ଆମ ପାଖରେ ନାହିଁ ଭାଇ, ତାକୁ ଏତେ ହେଟ୍ କମେଣ୍ଟ ଦେଉଛ ଭାଇ ଆପଣମାନେ, ତ ବୁଝିପାରୁଥିବ ଭାଇ। ତ ଏମିତି ହେଟ୍ କମେଣ୍ଟ ଦେବା ବନ୍ଦ କର ଭାଇ, ତାକୁ ମାନେ ତାକୁ ହେଟ୍ ଦେବା ବନ୍ଦ କର ଭାଇ। ଆଉ ସେ ଆମ ପାଖରେ ନାହିଁ। ଆଉ ବହୁତ ସାରା ମାନେ ଅଛନ୍ତି ଅଡ଼ିଏନ୍ସ, ସେମାନେ ଭାଇ ମାନେ ଏବେ ଯାଇ ମାନେ ତା ଫ୍ୟାନ୍ ଅଛନ୍ତି ଭାଇ, ମାନେ ଫ୍ୟାନ୍ ଅଛନ୍ତି କ'ଣ ଭାଇ, ରହିବେ ଭାଇ। ସେ ଥିଲା ହିଁ ଲେଜେଣ୍ଡ ଭାଇ, ଲିଟରାଲି ସେ ଥିଲା ହିଁ ଲେଜେଣ୍ଡ। ତ ଏମିତି କିଛି ଆଉ ଭାଇ କ'ଣ କହିବି ଭାଇ ତା ବିଷୟରେ। ଆଉ ସିଏ ଥିଲା ଭାଇ, ମାନେ ଗୋଟେ ମ୍ୟାରେଜଟା ଆଟେଣ୍ଡ କରିକି ଆସୁଥିଲେ, ତ ମ୍ୟାରେଜ୍ ଆଟେଣ୍ଡ କରିକି ଆସୁଥିଲେ, ମ୍ୟାରେଜରେ ଡ୍ରିଙ୍କ ଫ୍ରିଙ୍କ ଟିକେ କରିଥିଲେ, ଯାହା କରିଥିଲେ କରିଥିଲେ। ଆଉ ତିନି ଜଣ ନା କ'ଣ ଥିଲେ ଗାଡ଼ିରେ, ସ୍କର୍ପିଓ ଥିଲା ଗାଡ଼ି, ଆଉ ଆଗରେ ରାସ୍ତା ଖରାପ ଥିଲା ଆଉ ହମ୍ପସ ଥିଲା। ତ କେଉଁ ଗୋଟେ କଲେଜ ପାଖରେ ଲିଟରାଲି, ମାନେ ସେ କଲେଜ ନା ମୋତେ ମନେ ପଡ଼ୁନି, ତ ସେଇ ହମ୍ପସରେ ଅନବାଲାନ୍ସ ହେଇଥିଲା ଗାଡ଼ି। ଅନବାଲାନ୍ସ ହେଇକି ଯାଇକି ଗୋଟେ ଟ୍ରକ୍ ଥିଲା, ଟ୍ରକ୍କୁ ବାଡ଼େଇ ହେଇକି ଏମିତି କିଛି ହେଇଛି। ମୁଁ ପୁରା ଷ୍ଟୋରି ଜାଣିନି, ବଟ୍ ପୁରା ଷ୍ଟୋରି ଜାଣିଲା ପରେ ଆପଣଙ୍କୁ ମୁଁ ସେୟାର କରିବି। ଆଉ ଭାଇ ସଡନ୍ର ଭିଡ଼ିଓ ଆଉ କିଛି ଆସିବନି ଭାଇ। ଲିଟରାଲି ଭାଇ ମୁଁ ତା ଭିଡ଼ିଓ ପାଇଁ ୱେଟ୍ କରୁଥିଲି କି ସଡନ୍ ୱିଲି କିଙ୍ଗ, ଯିଏକି ଭାଇ ଖତରନାକ ଖତରନାକ ୱିଲି ମାରେ ଭାଇ, ଆମ ଇଣ୍ଡିଆର ୱିଲି କିଙ୍ଗ କହିଲେ ଭାଇ ତାକୁ ମାନେ ଚଳିବ ଭାଇ, ଇଣ୍ଡିଆର ୱିଲି କିଙ୍ଗ କହିଲେ ବି ଚଳିବ ଭାଇ। ମାନେ ସେଇ ଲେଭେଲର ୱିଲି ମାରୁଥିଲା 17 ଇୟର୍, ମାନେ 17 ବର୍ଷରେ ଭାଇ। ମୁଁ ଲିଟରାଲି ଦେଖିନି ଭାଇ, କେଉଁ ପିଲାକୁ ଆଜି ଯାଏଁ ଦେଖିନି କି ଯେ 17 ବର୍ଷ ବୟସରେ ଭାଇ ଏମିତି ଏମିତି ୱିଲି ଭାଇ, ମାନେ ଏତେ ଏକ୍ସପିରିଏନ୍ସ ବାଲା ୱିଲି ଭାଇ। ଆଉ ସିଏ ମାନେ ତାକୁ ଆପଣମାନେ କହୁଛନ୍ତି କି ଭାଇ ଭଲ ହେଲା ମରିଗଲା, ଆଉ ୱିଲି ଏମିତି ମାରୁଥିଲା, ସେମିତି ମାରୁଥିଲା, ଆଉ ଏମିତି କରୁଥିଲା। ଭାଇ ସିଏ ତ କହୁନଥିଲା ଭାଇ ଆପଣମାନେ ଯାଇକି ୱିଲି ମାରନ୍ତୁ କି ଏମିତି କରନ୍ତୁ। ସେ ନିଜେ କହୁଥିଲା ଭାଇ କି ସେଫ୍ର ସହ ରାଇଡ଼୍ କର ଭାଇ, ଏମିତି ଇଏ କରନି, ସେଫ୍ଟି କର ସହ ରାଇଡ଼୍ କର, ସେ ନିଜେ କହୁଥିଲା ଭାଇ। ଆଉ ତାକୁ ଆପଣମାନେ ଏତେ ହେଟ୍ କମେଣ୍ଟ ଦେଉଛନ୍ତି ଭାଇ। ଆଉ ଭାଇ ତାର ମାନେ ଯେଉଁ ଗାଡ଼ିରେ ସ୍କର୍ପିଓରେ ଥିଲା, ତ ସେ ସ୍କର୍ପିଓଟା ମାନେ ସେ ସିଟ୍ ବେଲ୍ଟ ଲଗେଇ ନଥିଲା, ତ ସେଇଥିପାଇଁ ଭାଇ ଆକ୍ସିଡେଣ୍ଟ ହେଇଗଲା ସେମାନଙ୍କର। ମାନେ ଆକ୍ସିଡେଣ୍ଟ କ'ଣ ହେବ, ଆକ୍ସିଡେଣ୍ଟ ହେଲା ପରେ ସେ ଏୟାର ବ୍ୟାଗ୍ଟା ଖୋଲି ପାରିଲାନି, କାହିଁକିନା ସେମାନେ ସିଟ୍ ବେଲ୍ଟଟା ଲଗେଇ ନଥିଲେ, ତ ସେଇଥିପାଇଁ ଏୟାର ବ୍ୟାଗ୍ଟା ଖୋଲି ପାରିଲାନି, ତ ଭାଇ ଡେଥ୍ ହେଇଗଲା। ସିଟ୍ ବେଲ୍ଟ ଥିଲେ ଭାଇ ସାୟଦ ସେମାନେ ବଞ୍ଚି ଯାଇଥାନ୍ତେ, ଆଜି ସଡନ୍ ଆମ ପାଖରେ ଥାନ୍ତା ଭାଇ। ବହୁତ ଲୋକମାନେ କହିବେ କି ଯେ ମାନେ କମେଣ୍ଟରେ କମେଣ୍ଟ କରିବେ କି ଯେ ଭାଇ ଆଉ ଭ୍ୟୁଜ୍ ପାଇଁ ବନଉଛୁ, ଭ୍ୟୁଜ୍ ପାଇଁ ଇଏ କରୁଛୁ। ଲିଟରାଲି ଭାଇ ମୁଁ ତାର ଗୋଟେ ଫ୍ୟାନ୍ ଥିଲି ବୋଲି କହିଲେ ଚଳେ ଭାଇ। ଆମର କଥାବାର୍ତ୍ତା ଚାଲୁଥିଲା, ବଟ୍ ଭାଇ ଲିଟରାଲି ମୁଁ ତାର ଫ୍ୟାନ୍ ଗୋଟେ ଥିଲି ବୋଲି କହିଲେ ଚଳେ ଭାଇ। ମାନେ ଏତେ ସୁନ୍ଦର ୱିଲି ଭାଇ ଲିଟରାଲି। ଆଉ ଯେଉଁମାନେ ଭାବୁଛ ଭ୍ୟୁଜ୍ ପାଇଁ ଆଉ ସବସ୍କ୍ରାଇବ୍ ପାଇଁ, ଲିଟରାଲି ଭାଇ ତମକୁ ସେମିତି ଲାଗୁଛି ମାନେ ତୁମମାନେ ସବସ୍କ୍ରାଇବ୍ କରନି କି ଲାଇକ୍ ଫାଇକ୍ କିଛି କରନି, ଭିଡ଼ିଓ ଏଇଠୁ ଛାଡ଼ିକି ଚାଲିଯାଅ ଭାଇ। ତ ଏବେ ଯାଉଛି ଟିକେ, ମୋତେ ଟିକେ କାମ ଅଛି, ତ କାମ ସରେଇବି। ସରେଇଲା ପରେ ଦେଖିବା ଚଲ କ'ଣ ହେଉଛି କ'ଣ ନାହିଁ ଭାଇ। ଲିଟରାଲି ବାଇକ୍ ଫାଇକ୍ ଚଲେଇବାକୁ ମୋତେ ଇଚ୍ଛା ଲାଗୁନି, କାହିଁକିନା ଖରା ତ ଯେଉଁଭଳି ହେଉଛି ହେଉଛି ଭାଇ, ଛାଡ଼ ସେ କଥା। ତାପରେ ସଡନ୍ର ଏଇ ବିଷୟ ଭାଇ ଲିଟରାଲି ଭାଇ। ଆଉ ଆପଣମାନେ ଯେତେବେଳେ ଗାଡ଼ି ଫାଡ଼ି ଚଲାଉଛନ୍ତି, କାର୍ ଫାର୍ ଚଲାଉଛନ୍ତି, ତ ଗାଡ଼ି ଯେତେବେଳେ ଚଲାଉଛନ୍ତି ହେଲମେଟ୍ ୟୁଜ୍ କରିବେ, ଆଉ କାର୍ ଫାର୍ ଚଲାଉଥିଲେ ସିଟ୍ ବେଲ୍ଟ ୟୁଜ୍ କରିବେ ଭାଇ।
ଯଦି ସେମାନେ ଡ୍ରିଙ୍କ କରନ୍ତୁ କିଛି ନାହିଁ ଭାଇ, ଯଦି ସେମାନଙ୍କର ନା ଯଦି ସିଟ୍ ବେଲ୍ଟ ଥାନ୍ତା, ସିଟ୍ ବେଲ୍ଟ ସେମାନେ ଲଗେଇଥାନ୍ତେ, ତ ସେମାନେ ବଞ୍ଚି ଯାଇଥାନ୍ତେ ଭାଇ, ଏୟାର ବ୍ୟାଗ୍ ଖୋଲି ଯାଇଥାନ୍ତା। ସେମାନେ ମାନେ ସିଟ୍ ବେଲ୍ଟ ହିଁ ଲଗେଇ ନଥିଲେ ମେନ୍ କଥା, ତ ସେଇଥିପାଇଁ ଏୟାର ବ୍ୟାଗ୍ ବି ଖୋଲି ପାରିଲା ନାହିଁ, ଏମିତି ହେଇଗଲା। ଲିଟରାଲି ଭାଇ, ମାନେ ସେ ପିଲା ଏମିତିଆ ପିଲା ଥିଲା ଭାଇ, ମାନେ କ୍ରାସ୍ ହେଉଥିଲା, 10 ଦିନ 15 ଦିନ ରେଷ୍ଟ ନେଉଥିଲା ଭାଇ, ପୁଣି ଥରେ କମ୍ ବ୍ୟାକ୍ କରୁଥିଲା। କ୍ରାସ୍ ହେଉଥିଲା, 10 ଦିନ 15 ଦିନ ରେଷ୍ଟ ନେଉଥିଲା ଭାଇ, ପୁଣି ଥରେ କମ୍ ବ୍ୟାକ୍। ଭାଇ, କି ପିଲା ଭାଇ! ଲିଟରାଲି 17 ବର୍ଷରେ ଏମିତିଆ ପିଲା ମୁଁ ଦେଖିନି ଭାଇ, ମୋ ଜୀବନରେ ଦେଖିନି ଭାଇ। ଲିଟରାଲି ମାନେ ତା ୱିଲି ଗୋଟେ ଥର ଚେକ୍ କର ଭାଇ। ତା ଇନଷ୍ଟାଗ୍ରାମ ଆଇଡ଼ି ମୁଁ ଦେଖାଉଛି ଆପଣଙ୍କୁ, ସ୍କ୍ରିନ୍ରେ ଆପଣଙ୍କୁ ଦେଖାଯାଉଥିବ। ତ ଭାଇ, ଅଲଗା ଲେଭେଲ ପିଲା ଥିଲା ଭାଇ। ତ ଆଉ କ'ଣ କରିବା ଭାଇ, ସେ ତ ଆଉ ନାହିଁ ଆମ ପାଖରେ, ତା ଭିଡ଼ିଓ ଆଉ ଦେଖିବାକୁ ମିଳିବନି। ଲିଟରାଲି ଭାଇ, ମୁଁ ୱେଟ୍ କରୁଥିଲି ଭାଇ, ତା ଭିଡ଼ିଓ ପାଇଁ ମୁଁ ୱେଟ୍ କରୁଥିଲି ଭାଇ କେବେ। ଆଉ ଭାଇ, ଆପଣମାନଙ୍କୁ ମାନେ ମୋ R15 କୁଆଡ଼େ ଗଲା ଏମିତି ଭାବୁଥିବେ। ତ ଯେଉଁମାନେ ଜାଣିନାହାନ୍ତି, ମୁଁ ଅଲରେଡ଼ି ଇନଷ୍ଟାରେ ପୋଷ୍ଟ କରିସାରିଛି କି ମୋ ଗାଡ଼ିର ଟିକେ ପ୍ରୋବ୍ଲେମ୍ ହେଇଛି ଆଉ ସେ ଗାଡ଼ିର ମାନେ ଇଞ୍ଜିନ୍ରୁ ଗୋଟେ ଖଟ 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 ଏମିତି କିଛି ସାଉଣ୍ଡ ଆସୁଛି। ତ ସେ ଗାଡ଼ି ସେଇଥିପାଇଁ ମାନେ କାଢ଼ୁନି। ଏବେ ପ୍ରାୟ ମାସେ ହେଇଯିବ ଗାଡ଼ି କୁଆଡ଼େ ନେଇନି, ଘରେ ହିଁ ସେମିତି ପଡ଼ିଛି ଭାଇ। ଆଉ ମୁଁ ଦେଖୁଛି, ଯଦି ସୋରୁମ୍ ନେଲେ ଲିଟରାଲି ମୁଁ ଜାଣିପାରିବିନି କ'ଣ କାମ ହେଉଛି କ'ଣ ନାହିଁ ଗାଡ଼ିର। ତ ସେଇଥିପାଇଁ ଗୋଟେ ଭଲ ମେକାନିକ୍ ଫେକାନିକ୍ ଦେଖିକି, ମାନେ ଯିଏକି ଆମ ସ୍ପେଶାଲିଷ୍ଟ ଥିବ କି ଆଗରୁ କି ମାନେ ଭଲ ମେକାନିକ୍ଟା ଦେଖିକି ତା ପାଖରେ ଭଲ କରିବି ଗାଡ଼ି ଭାବୁଛି। ତ ସେମିତି ଗୋଟେ ମେକାନିକ୍ ଖୋଜୁଛି ମୁଁ, ଯଦି ମିଳିଯିବ ତ ସେ ଗାଡ଼ି ଠିକ୍ କରିଦେବି ଆଉ ସେ ଗାଡ଼ିର ବ୍ଲଗ୍ ଆସିବ। ତ ସେ ଗାଡ଼ି ନାହିଁ ତ ଏ ଗାଡ଼ିର ବ୍ଲଗ୍ ଆସୁଛି। ତ କିଛି ନାହିଁ ଭାଇ, ସେ ଗାଡ଼ି ହେଇଯିବ ଠିକ୍। ଆଉ ତ ଭାଇ, ଫାଇନାଲି ମୁଁ ପହଞ୍ଚି ଯାଇଛି। ଆଉ କାମ ଫାମ ଯାହା ଥିବ ମୋର, ଯାହା ଥିବ କ'ଣ କାମ, ଛୋଟିଆ କାମଟା ଅଛି, ତ କାମ ଟିକେ ସରେଇ ଦେବି ଆଉ ସରିଲା ପରେ ଦେଖାଯାଉ। ସୋ ଭାଇ, ଫାଇନାଲି ଯାହା କାମ ଥିଲା ମୋର ସରିଗଲା। ଆଉ ଗୋଟେ 5-10 ମିନିଟ୍ର କାମ ଥିଲା, ତ କାମ ସରିଗଲା। ତ ଏବେ ଯିବା, ଚାଲ ଘରକୁ ଯିବା। ଆଉ ଘରକୁ ହିଁ ଯିବି। ଆଉ ଭାଇ, ଟିକେ କାମ ଅଛି ଘରେ ବି। ଏବେ ଯାଇ ଘରେ କଲ୍ କରିଥିଲେ, ତ ଘରେ ବି ଟିକେ କାମ ଅଛି। ଆଉ ଭାଇ, କ'ଣ କହୁଥିଲି, ଗୋଟେ ମିନିଟ୍, ଏଇଟା ପାର କରିନି, ତାପରେ କହୁଛି। ଆଉ ମୁଁ କ'ଣ କହୁଥିଲି କି ଯେ ଭାଇ, ମାନେ ସଡନ୍କୁ ଏତେ ହେଟ୍ ଦିଅନି ଭାଇ। ଆଉ ମାନେ 17 ବର୍ଷର ପିଲା ଭାଇ, ଲିଟରାଲି ଭାଇ, ଛୋଟିଆ, ମାନେ ଛୋଟିଆ ପିଲା କହିଲେ ଚଳେ ଭାଇ। ମାନେ 17 ବର୍ଷ ଏଜ୍ରେ ମାନେ ଏତେ ଫେମ୍ କମେଇବାଟା ଇଜି ନୁହଁ ଭାଇ। ଏତେ ସାରା ଫେମ୍ କମେଇକି ରଖିଥିଲା, ତ ଏତେ ହେଟ୍ ଦିଅନି ତାକୁ। ତ ଏମିତିରେ ହେଟ୍ ଦଉଛ ଭାଇ, ଲିଟରାଲି ସେ ବହୁତ ଲୋକ କହୁଛନ୍ତି ବାଇକ୍ ଆକ୍ସିଡେଣ୍ଟରେ ଏମିତି ହେଲା, ସେମିତି ହେଲା, ବଟ୍ ବାଇକ୍ ଆକ୍ସିଡେଣ୍ଟରେ ଏମିତି ହେଇନି ଭାଇ। ତ ବାଇକ୍ ଆକ୍ସିଡେଣ୍ଟରେ ହେଇଥିଲେ ଆପଣମାନେ କହିବେ କି ଯେ ହଁ, ଏମିତି ଚଲାଉଥିଲା, ସେମିତି ଚଲାଉଥିଲା, ତ ବାଇକ୍ ଆକ୍ସିଡେଣ୍ଟରେ ଏମିତି ହେଲା ବୋଲି। ତ ଆକ୍ଚୁଆଲି ହେଇଛି ତ କାର୍ ଆକ୍ସିଡେଣ୍ଟରେ ଭାଇ। ମାନେ କାର୍ ବି ସେ ମଧ୍ୟ ଚଲାଉନଥିଲା ଭାଇ, ଅନ୍ୟ କେହି କାର୍ ଚଲାଉଥିଲା। ତ ଏମିତି ହେଟ୍ ଦିଅନି ଭାଇ ତାକୁ। ଭାଇ, ଯେଉଁମାନେ ମୋ କଥାକୁ ବୁଝିପାରିଲ, ମାନେ ମୁଁ ଯାହା କହିଲି ବୁଝିପାରିଲ, ତ ସେମାନେ ଗୋଟେ ଥର ମାନେ ସଡନ୍ ପାଇଁ ଭାଇ ଓମ୍ ଶାନ୍ତି କମେଣ୍ଟ କରିଦିଅନ୍ତୁ ଭାଇ। ତା ମାନେ ତା ଆତ୍ମାକୁ ଟିକେ ଶାନ୍ତି ମିଳୁ ଭାଇ। ତ ଗୋଟେ ଥର କମେଣ୍ଟରେ ଲେଖିଦିଅ ଓମ୍ ଶାନ୍ତି। ଆଉ ସଡନ୍ ଭାଇ, ତା ଭିଡ଼ିଓ ଆଉ କେବେ ଆସିବନି ଭାଇ, ବହୁତ ମିସ୍ କରି ଭାଇ, ମିସ୍ you ଭାଇ, ମିସ୍ you literally ଭାଇ। ଆଉ ଭିଡ଼ିଓ ବନେଇବାର ମନ ନଥିଲା ଭାଇ, ଲିଟରାଲି ସତ କହୁଛି, ଭିଡ଼ିଓ ବନେଇବାର ମୋର ଏଇ ଭିଡ଼ିଓ, ମାନେ ଏଇ ଭିଡ଼ିଓ ସ୍ପେସିଫିକ୍ ବନେଇବାର ମୋର ମନ ନଥିଲା। ବଟ୍ ଯେଉଁ ହେଟ୍ କମେଣ୍ଟ ଯାକ ଦେଖିଲି ଭାଇ, ମାନେ ଭଲ ଲାଗିଲାନି ଭାଇ, ସେଇଥିପାଇଁ ଭିଡ଼ିଓଟା କରିଦେଲି। ତ କାହାକୁ ଯଦି ଖରାପ ଲାଗିଥିବ ଏ ଭିଡ଼ିଓ କରୁଛି, ତ ସେମାନଙ୍କୁ ଭାଇ ସରି ଭାଇ। ଆଉ ମୋତେ ଭଲ ଲାଗିଲାନି ତ ଏମିତି କମେଣ୍ଟ ଦେଖିକି ତ ଭିଡ଼ିଓଟା କରିଦେଲି। ତ ଚલો, ଭିଡ଼ିଓ ଆଉ କ'ଣ ଭଲ ଲାଗିବ ଭାଇ ଭିଡ଼ିଓ, ତ ଲାଇକ୍, କମେଣ୍ଟ, ସେୟାର କରିଦେବ। ଆଉ ଚલો, ଏତିକିରେ ବ୍ଲଗ୍କୁ ରଖୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ।